କୁମାରାଙ୍ଗ ଶାସନ ଗ୍ରାମ ପଞ୍ଚାୟତରେ ବିଜେଡିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁମାରାଙ୍ଗ ଶାସନ ଗ୍ରାମ ପଞ୍ଚାୟତରେ ଚିଲିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ତତ୍ତ୍ୱାବଧାନରେ ବିଜୁ ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡିର ମୁଖ୍ୟ ସଂଗଠକ ମରାମରି ପଞ୍ଚାୟତର ଶେଖ ଆବିଦ ହୋସେନ ଓରଫ ପବନା, ବାଣପୁର ବ୍ଲକ ଉପସଭାପତି ସୁକାନ୍ତ କୁମାର ଭୋଳ, ଚିଲିକା ବ୍ଲକ ସଂଗଠକ ରମେଶ ମହାପାତ୍ର ସମେତ କୁମାରାଙ୍ଗ ଶାସନ ଗ୍ରାମ ପଞ୍ଚାୟତର ବହୁ ବରିଷ୍ଠ ବିଜେଡି ନେତାମାନେ ଯୋଗ ଦେଇଥିଲେ। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କୁମାରାଙ୍ଗ ଶାସନ ଗ୍ରାମ ପଞ୍ଚାୟତର ବହୁ ବିଜେପି ନେତାମାନେ ବିଜେଡିର ଯୋଗ ଦେଇଥିବାରୁ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ ସମସ୍ତ ବିଜେପି ନେତାମାନଙ୍କୁ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଦେଇ ପାଛୋଟି ନେଇଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ 800ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଚିଲିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ ସମସ୍ତ କର୍ମୀ ଓ ଜନସାଧାରଣଙ୍କୁ ଶପଥ ପାଠ କରାଇଥିଲେ। ଆଗାମୀ 2024 ନିର୍ବାଚନରେ କିଭଳି ଭାବେ ବିପୁଳ ପରିମାଣରେ ଭୋଟ ଦେଇ ଷଷ୍ଠ ଥର ପାଇଁ ମାନ୍ୟବର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ ଆଲୋଚନା ସମାଲୋଚନା କରିଥିଲେ। ଦୀର୍ଘ 4.5 ବର୍ଷର ବ୍ୟବଧାନ ପରେ କୁମାରାଙ୍ଗ ଶାସନ ଗ୍ରାମ ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ ହୋଇଥିଲା।
ମହାତ୍ମା ଗାନ୍ଧୀ ନେତୃତ୍ୱରେ ତାକୁ ସହଯୋଗ କରୁଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ, ମୌଲାନା ଆଜାଦ, ସୁଭାଷ ବୋଷ, ବହୁତ ସ୍ୱାଧୀନତା ସମୟ ସହଯୋଗ କରୁଥିଲେ ଏବଂ ଭଗତ ସିଂ ଭଳିଆ ବହୁତ ଲୋକ ଶହୀଦ ମଧ୍ୟ ହେଇଥିଲେ। ଆମର ଏ ଶହୀଦ କୃତିବାସ ପାଠରେ ବି ଶହୀଦ ହେଇଥିଲେ। ତ ଏଇ ମାଟି ହଉଛି ପବିତ୍ର ମାଟି, ମାନବ ମାଟି, ବୀର ମାଟି। ଏ ବୀର ମାଟିର ସନ୍ତାନମାନେ ଆଜି ବହୁତ ଉଚ୍ଚ ପଦପଦବୀରେ ଅଛନ୍ତି। ତେଣୁ ଆଜି ସେ ବୀର ମାଟିରେ ବାଣପୁର ବ୍ଲକର କୁମରା ପଞ୍ଚାୟତର এই ବିଜୁ ଜନତା ଦଳ ବନ୍ଧୁମୂଳ କାର୍ଯ୍ୟକ୍ରମ ଉପରେ ଥିବା ଆମର ପୂର୍ବତନ ସମିତି ସଭ୍ୟ ଆପଣ ପଞ୍ଚାୟତର ଶ୍ରୀଯୁକ୍ତ ସତ୍ୟନାରାୟଣ ସ୍ୱାଇଁ ମହୋଦୟ ଏବଂ ବାଣପୁର ବ୍ଲକର ଉପସଭାପତି ସୁକାନ୍ତ ବଳ, ଅନନ୍ତ ବିଜେଡିର ମୁଖ୍ୟ ସଂଗଠକ ପବନା ଖାଁ, ଚିଲିକା ବ୍ଲକର ପୂର୍ବତନ ଏମପି ପ୍ରତିନିଧି ବିଜେଡିର ମୁଖ୍ୟ ସଂଗଠକ ରମେଶ ମହାପାତ୍ର।
କେଉଁଭଳି ଭାବରେ କୁମାରାଙ୍ଗ ଶାସନ ଗ୍ରାମ ପଞ୍ଚାୟତରେ ପୂର୍ବରୁ ଘଟିଯାଇଥିବା କଥାକୁ ସମସ୍ତ ରାଜନୈତିକ କର୍ମୀମାନଙ୍କୁ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ତେବେ କ'ଣ ରହିଥିଲା ଏହି ବନ୍ଧୁ ମିଳନର ପ୍ରଭାବ, ଆସନ୍ତୁ ପଚାରି ବୁଝିବା ଏଠାରେ ଉପସ୍ଥିତ ଥିବା କିଛି କର୍ମୀମାନଙ୍କ ମୁହଁରୁ।
ପରିଚୟ ମୋର ହେଉଛି କୁମାରାଙ୍ଗ ଜିପି 1 ନମ୍ବର ୱାର୍ଡ ଗୋବିନ୍ଦପୁର। ମୋ ନାଁ ହେଉଛି ଘନଶ୍ୟାମ ପ୍ରଧାନ। ଆଉ ବହୁତ ଖୁସି ଲାଗିଲା, ବହୁତ ଲୋକ ବି ଆସିଥିଲେ। କାହିଁକି ନା ଆମ ଏରିଆରେ ରଘୁନାଥ ସାହୁକୁ ବହୁତ ଭଲ ପାଆନ୍ତି। ଯେତେ ବିଧାୟକ ହୋଇଛନ୍ତି, ତାଙ୍କର ସମୟ ସରିଗଲା ପରେ ସିଏ ଆଉ ଭୁଲି ଯାଆନ୍ତି ନିର୍ବାଚନ ମଣ୍ଡଳୀ ଲୋକଙ୍କୁ। ଗୋଟିଏ ଏକମାତ୍ର ଲୋକ ଶ୍ରୀଯୁକ୍ତ ରଘୁନାଥ ସାହୁ। ରଘୁନାଥ ସାହୁ ଯେତେବେଳେ 2009ରେ ଜିତିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଟିକଟଟା ମିଳିଥିଲା। ମିଳିଲା ପରେ ସେ ବହୁ ସଂଖ୍ୟାରେ ବି ନୂଆ କି ଫାର୍ଷ୍ଟ ଟାଇମ ବିଜେଡି ଏଠି ଚିଲିକାରେ କେହି ନଥିଲେ, କେବଳ ରଘୁନାଥ ସାହୁ ଥିଲେ। ସେତେବେଳେ ଆମେ ମଧ୍ୟ ବିଜେଡିରେ ଥିଲୁ। ରଘୁବାବୁ ଯେତେବେଳେ ଟିକଟ ଆଣିଲେ, ଆମେ ସ୍ୱଇଚ୍ଛାରେ ବିଜେଡିକି ପଳେଇଥିଲୁ। ତେଣୁ ଏଠି କୌଣସି ନେତା ଏଠି ପାରିବେନି, କେବଳ ମାନ୍ୟବର ପୂର୍ବତନ ବିଧାୟକ ରଘୁନାଥ ସାହୁ ଯୋଗୁଁ। ତେଣୁ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ କି ଶ୍ରୀଯୁକ୍ତ ପାଣ୍ଡିଆନ ବାବୁଙ୍କୁ, ତେଣୁ ଟିକଟଟି ନବୀନ ବାବୁ ଚାହିଁଲେ ସବୁ କିଛି ସମ୍ପୂର୍ଣ୍ଣ ହେଇଯିବ, ରଘୁବାବୁଙ୍କୁ ଟିକଟଟା ମିଳୁ। ସିଏ ଯାହା ଏଠି ସଂଗଠନ କରିଥିଲେ ରଘୁନାଥ ସାହୁ, ସେ ସଂଗଠନ ମହାବଳରେ ସିଏ ମହାବଳିଆର ସିଂ ଏଠି ଜିତିଥିଲେ, ଯାହାକୁ କହୁଛନ୍ତି ଗଣେଶ ଜଗଦବ। ତାଙ୍କର ନୀତିଗତି ଦେଖିକି ସେ ବହୁତ ଦଳ ପାଇଁ କ୍ଷତି କଲେ। ଯେହେତୁ କୌଣସି ବିଧାୟକ ଏମିତି କାହାକୁ ମାରି ନଥିଲେ, ସିଏ ଜଣେ ପ୍ରତିନିଧି ହେଇ ପ୍ରଥମରେ ଆସିକି ଆମ ଚିଲିକା ନିର୍ବାଚନ ମଣ୍ଡଳୀକି ସିଏ ବହୁତ ସୃଷ୍ଟି କରିବା ତ ନବୀନ ବାବୁ ତାଙ୍କୁ ସସ୍ପେଣ୍ଡ କଲେ। ତାପରେ ଏଠି 2 ବର୍ଷ 2.5 ବର୍ଷ କାଳ ଲୋକ ବର୍ତ୍ତମାନ କାହାର ହେବେ ବୋଲି କେହି କିଛି ଭାବୁନାହାନ୍ତି। ବାଧ୍ୟ ହୋଇ ଶ୍ରୀଯୁକ୍ତ ପୂର୍ବତନ ବିଧାୟକ ରଘୁନାଥ ସାହୁ ପାଖକୁ ଯାଇଥିଲେ। ତାଙ୍କୁ ବହୁ ପ୍ରବଳ କର୍ମୀମାନେ ଯାଇ ବାଧ୍ୟ କରିବାରୁ ସେ ପୁଣି ଟିକଟଟା ପାଇଁ ଅନୁରୋଧ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଯେ ଟିକଟଟା ଦିଅନ୍ତୁ, ମୋର ଏଇଟା ଶେଷ ସମୟ। ବହୁତ ଚକ୍ରାନ୍ତ, କିଏ ସମିତି ସଭ୍ୟ, କିଏ ସରପଞ୍ଚ, କିଏ ଜିଲ୍ଲା ପରିଷଦ, ସିଏ ଗୋଟେ ବିଧାୟକ ହେଇପାରେନି। ବିଧାୟକ ହେବା ପାଇଁ ହେଲେ ବହୁତ ଦିନ ଦରକାର, ବର୍ଷ ବର୍ଷ ସଂଗଠନ ଦରକାର। ତେଣୁ ମୁଁ ଅନୁରୋଧ କରୁଛି ବିଜେଡି ସୁପ୍ରିମୋ ମାନଙ୍କୁ ଯେ ବର୍ତ୍ତମାନ ରଘୁନାଥ ସାହୁକୁ ଟିକଟଟା ଦେଲେ ଆମର ଚିଲିକା ନିର୍ବାଚନ ମଣ୍ଡଳୀରେ ଆମେ ଠିକରେ କାଟିବୁ। ସିଏ ଶୁଣନ୍ତୁ, ସେ କିଛି ନୁହଁ, ସେ ଗୋଟେ ସ୍ୱପ୍ନ ଯେ ମୁଁ ଗୋଟେ ସରପଞ୍ଚଟେ, ଗୋଟେ ବିଧାୟକ ହେବା ପାଇଁ ସେ ଚାହୁଁଛନ୍ତି। ତେଣୁ ବିଧାୟକ ହେବା ପାଇଁ 20 ବର୍ଷ, 25 ବର୍ଷ ସଂଗଠନ ସେମିତି ପାଖରେ ସବୁ ପ୍ରକାର ସାହାଯ୍ୟ ଥବାର ଅଛି। ତେଣୁ ସେ ଚାହୁଁଛନ୍ତି ଯୁବ ନେତା ତ ମୁଁ ଏମିତି ପାଇଯିବି ଗୋଟେ ଟିକଟଟେ, ଗୋଟେ ବିଧାୟକ ହେଇଯିବି ବୋଲି। ଚିଲିକାବାସୀ ଭଲ ଭାବରେ ଜାଣିଛନ୍ତି ଯେ ଏଠି କାହାକୁ ଟିକଟ ମିଳିଲେ କିଏ ହବ ନେତା। ତେଣୁ ରଘୁନାଥ ସାହୁ କେବଳ ଏଠି ନେତା ହେବା ପାଇଁ ଉପଯୁକ୍ତ।
ଆଜ୍ଞା, ମୋ ନାଁ ଦେବେନ୍ଦ୍ର ନାୟକ। ଆମ ଘର ଚମ୍ପାଦେବୀ ପାଟଣା, ପଞ୍ଚାୟତ କୁମାରାଙ୍ଗ। ଆଜି ରଘୁ ବାବୁଙ୍କର ଯିଏକି ଗୋଟେ ସମ୍ମିଳନୀ ବନ୍ଧୁ ମିଳନ ଥିଲା ତାରିଣୀ ପୀଠରେ, ମା ତାରିଣୀଙ୍କ ପୀଠରେ, ସେଥିପାଇଁ ଆମେ ବହୁତ ଅନେକ ସଂଖ୍ୟା ଲୋକ ଆସି ପହଞ୍ଚିଥିଲୁ। ଏଥିରେ ବିଜେପି ଲୋକ ବି 10 ଜଣ ଆସି ବିଜେଡ଼ିରେ ବନ୍ଧୁ ମିଳନ କରିଛନ୍ତି। ତଥାପି ରଘୁନାଥ ସାହୁ ରଘୁନାଥ ସାହୁ। ସେପଟେ ଆମ ଅଯୋଧ୍ୟାରେ ରଘୁନାଥ ଯେମିତି, ଆମ ଚିଲିକା ନିର୍ବାଚନ ରଘୁନାଥ ସେମିତି ଆଜ୍ଞା।
କହିବେ ଆପଣ କେବେଠୁ ରଘୁନାଥ ସାହୁଙ୍କୁ ଆପଣ?
ଆଜ୍ଞା, କଂଗ୍ରେସ ଅମଳରୁ ଚିହ୍ନିଲିଣି। ପ୍ରଥମେ ରଘୁନାଥ ସାହୁ କଂଗ୍ରେସ ଥିଲେ, କଂଗ୍ରେସ ଟିକଟ ନଦେଲା, ବିଜେଡି ଗଲେ। ସେ ବିଜେଡିଠୁ ମୁଁ ଟୋକାରୁ ବୁଢା ହେଇଗଲି ରଘୁନାଥ ବାବୁ ସାହୁ।
କାହିଁକି ଏତେ ଆଦର୍ଶ ରଘୁନାଥ?
ଆଦର୍ଶ ଆଜ୍ଞା, ଆମର ସେ ପାଖ ଲୋକ, ଲୋକାଲ ଲୋକ। ରଘୁନାଥ ସାହୁ ଦୁଃଖ ସୁଖର କଥା ବୁଝୁଛନ୍ତି। ଆମେ ତାଙ୍କ ପାଖକୁ ଗଲେ ଯେକୌଣସି କଥା ବି। ଆଉ ତ ରଘୁନାଥ ସାହୁ ନଥିବା ଅବସ୍ଥାରେ ଲାଲା ଜଗଦେବ ବାବୁ ଥିଲେ, ସେ ତ ବାହୁବଳି ଥାଳି ଜଗଦେବ। କାରଣ ସିଏ ତା ଘର ହଉଛି ବେଗୁନିଆ ପୋଖରୀ ପଟୁ, ଚିଲିକା ନିର୍ବାଚନ ସିଏ ଆସି କଣ କରିଥାନ୍ତା? ତଥାପି ସେ ଭଗବାନ ଉପର କଥା, ସିଏ ବି ରିଟାୟାର୍ଡ ହେଇକି ସେ ବେଗୁନିଆ ଆଡ଼େ ପଳେଇଲେ। କିନ୍ତୁ ଯୋଉ ରଘୁନାଥ ସାହୁକୁ ଆମେ ହରେଇଥିଲୁ, ଫେର ଆମେ ରଘୁନାଥ ସାହୁ ପାଉଛୁ।
ଆପଣ କଣ କହିବେ ରଘୁନାଥ?
ଆମେ କହିବି କଣ, ରଘୁନାଥ ସାହୁ ଏକ ନିଶ୍ଚୟ ଟିକଟ ଆଉ ନବୀନ ସରକାର ଅନୁରୋଧ କରିବି, ରଘୁନାଥ ସାହୁ ଟିକଟ ମିଳୁ। ରଘୁନାଥ ସାହୁ ଫେର ଏମଏଲଏ କାର୍ଯ୍ୟକ୍ରମରେ ସାର୍ ଆମ ଚିଲିକା ନିର୍ବାଚନ ପଞ୍ଚାୟତକୁ ପୁରା ବେନିଫିଟ କରନ୍ତୁ।
ମୋ ନାଁ ଲିଙ୍ଗରାଜ ପ୍ରଧାନ। ପଞ୍ଚାୟତ ଗ୍ରାମ ପଞ୍ଚାୟତରେ 6 ନମ୍ବର ୱାର୍ଡର ମୁଁ ମୋର ଘର ଅବସ୍ଥିତ, ତେଣୁ କେଶପୁର।
ଆଜ୍ଞା, କଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର ବର୍ତ୍ତମାନ ଗୋଟେ ଆମେ ବୁଝିବାକୁ ଗଲେ କି କର୍ମୀ ସମ୍ମିଳନୀର ଏକତ୍ରିତ, ସେଇଥିରେ ଆମେ ପ୍ରାୟ 600-700 ଲୋକ ବା 1000 ଲୋକ ପାଖାପାଖି ଆମେ ଏକଜୁଟ ହେଇଥିଲୁ। ମା ଭଉଣୀମାନେ ଆସିଥିଲେ, ପୁରୁଷ ଲୋକମାନେ ବି ଆସିଥିଲେ, ଯେଉଁମାନେ କି ବିଜେଡିରେ ସମର୍ଥିତ ଲୋକମାନେ ବି ପହଞ୍ଚିଥିଲେ ଏଠି। କାହିଁକି ନା ରଘୁବାବୁଙ୍କର ପୂର୍ବ କାର୍ଯ୍ୟକଳାପକୁ ଲକ୍ଷ୍ୟ କରିକି ସମସ୍ତେ ଚାହୁଁଛନ୍ତି ଯେ ରଘୁବାବୁ ଆମର ଯଦି ନେତୃତ୍ୱ ନେଇକି ବିଧାୟକ ହୁଅନ୍ତି, ତାହେଲେ ନିସ୍ୱାର୍ଥପର ସହିତ ସେ କାମ କରିବେ। ତେଣୁ ସେଥିପାଇଁ ଟିକେଟ ଆଣିବା ଦାୟିତ୍ୱ ହେଲା ରଘୁବାବୁଙ୍କର, ଦେବା ଦାୟିତ୍ୱ ହେଲା ନବୀନ ବାବୁ ଏବଂ ପାଣ୍ଡିଆନଙ୍କର। ତେଣୁ ଆମମାନଙ୍କ ତରଫରୁ ସେମାନଙ୍କୁ ବିନମ୍ର ଅନୁରୋଧ କରି ଆମ ପଞ୍ଚାୟତ ସେମାନଙ୍କୁ ଯଥାକ୍ରମେ ସ୍ୱାଗତ ଦେବା ପାଇଁ ଚାହୁଁଛି ଯେ ରଘୁନାଥ ବାବୁଙ୍କୁ ଟିକେଟଟା ଦିଅନ୍ତୁ। ପୂର୍ବଥର ଯଦି ଆମର ଯୋଉ ଥିଲେ ପୂର୍ବ, ୟାଙ୍କ ପୂର୍ବରୁ ବିଧାୟକ ଥିଲେ ଜଗଦେବ ବାବୁ, ସିଏ ବି କସ୍ମିନ କାଳେ ଜିତି ନଥାନ୍ତେ। ଏଇ ରଘୁବାବୁଙ୍କ ପଛରେ ଆମେ ଥିଲୁ। ସିଏ ଯେତେବେଳେ ଟିକେ ନୀରବ ରହିଲେ, ତାଙ୍କ ନେତୃତ୍ୱକୁ ନ ଯାଇକି ନବୀନ ବାବୁ ଫୋନ କରିବାରୁ ସିଏ ଯାଇକି ତାଙ୍କ ସହିତ ମିଶିବାରୁ ଗୋଟେ ସପ୍ତାହରେ ସମୂହ ଲୋକ ଏକତ୍ରିତ ହେଇକି ଜଗଦେବ ସାରଙ୍କୁ ଜିତେଇକି ଆଣିଲେ। ତାପରେ 2 ବର୍ଷ ଖଣ୍ଡେ ତାଙ୍କର କାର୍ଯ୍ୟକଳାପ କୌଣସି ପ୍ରକାର ଉନ୍ନତି ହେଇପାରିଲାନି। ତା ସହିତ ଗଣ୍ଡଗୋଳ ବିଭିନ୍ନ ପ୍ରକାର ସ୍ତର ତାଙ୍କର ହେଇଛି ହବା ଯୋଗୁଁ ସିଏ ବର୍ତ୍ତମାନ ରହିଗଲେ। ତେଣୁ 2 ବର୍ଷ ଭିତରେ, 3 ବର୍ଷ ଭିତରେ ଆମର କୌଣସି ପ୍ରକାର ଆମ ପଞ୍ଚାୟତର ବା ଆମ ବ୍ଲକର କୌଣସି କାମ ହେଇନାହିଁ। ତେଣୁ ଆମେ ରଘୁ ଇଏ ଆମର ନବୀନ ବାବୁଙ୍କୁ, ପାଣ୍ଡିଆନ ସାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ସିଏ ରଘୁନାଥ ସାହୁ ମହୋଦୟଙ୍କୁ ଟିକେଟଟି ପ୍ରଦାନ କରନ୍ତୁ।
କର୍ପୁର ରାଉତରା। କର୍ପୁର ରାଉତରା।
କୋଉ ଗାଁ ଆପଣଙ୍କର?
ରାଣୀପଡ଼ା।
କୋଉ ପଞ୍ଚାୟତ ଆପଣଙ୍କର?
ତୁମୁଡ଼ାପୁଟ।
କଣ ଆଜି ଆସିଥିଲେ କଣ ପାଇଁ?
ଆଜି ଆସିଥିଲୁ, ମୁଁ ଭୋଟ ପ୍ରଚାର ହଉଛି ବୋଲି ଆମେ ଆସିଥିଲୁ।
ଆପଣ ଏଇ ଅଫିସର ଚିହ୍ନିଛନ୍ତି?
ହଁ।
କେବେଠୁ ଚିହ୍ନିଲେଣି?
18 ବର୍ଷ ହେଲା ଆମେ ସଂଘ ବିପ୍ଳବ।
ରଘୁବାବୁଙ୍କୁ ଆପଣ ଏତେ ଭଲ ପାଉଛନ୍ତି?
ହଁ।
ଆପଣ କଣ କହିବେ, ତାଙ୍କୁ ଏଠି ଟିକେଟ ମିଳୁଛି ନା ନାହିଁ?
ଟିକଟ ମିଳିବ।
କେମିତି ମିଳିବ ଆପଣ ମାନେ?
ଆମେ ଦେବୁ।
ଆମର ମୋ ନାଁ ସାବିତ୍ରୀ ସାହୁ।
ନାଁ କଣ? ସାହୁ। କୋଉ ଗାଁ ଆପଣଙ୍କର?
ଆମର ରାଣୀପଡା।
ହଁ।
କୋଉଠୁ ଆସିଛନ୍ତି, କଣ ଆସିଛନ୍ତି?
ସେ ଡାକି ଆସିଥିଲେ ଆମକୁ ଏଇ ପଞ୍ଚାୟତ ରଘୁବାବୁଙ୍କର ଅଛି। ମୁଁ କହିଲି ଆମେ ଭୋଜି ନ ଖାଇଲେ ସୁଦ୍ଧା ମୁଁ ଓମ୍ ଶାନ୍ତି 12 ବର୍ଷ ହେଲା ଅଛି, ଏମିତି ଦେଖିବା ପାଇଁ ଟିକେ ଆସିଛି। ସେ ତ ଆମର ରାତି ଭାଇ ତାଙ୍କର ଗାଡି ନେଇକି।
ଆପଣ ଚିହ୍ନିଲେଣି ରଘୁବାବୁ?
ଆଜ୍ଞା।
ଆପଣ ରଘୁବାବୁ କେବେଠୁ ଚିହ୍ନିଲେଣି?
ହଁ, ଆମ ଚିହ୍ନାରେ 25 ବର୍ଷ 30 ବର୍ଷ ହେଲାଣି। ମୋ ସ୍ୱାମୀ ଧାନ ବେପାର କରନ୍ତି ତାଙ୍କ ଗାଡି ନେଇକିରି। ଆଉ ତାପରେ ସିଏ ଆମର ଜାତି ଭାଇ, ଆମର ବନ୍ଧୁ। ସେ ଗୋଟେ ମାନେ ତାଙ୍କର ଭେଣେଇ ଯିଏ ବରଡିରେ ଅଛନ୍ତି, ଆମର ବନ୍ଧୁ, ମୋ ନାତି ହେବ।
ଆପଣଙ୍କ ନାଁଟା କହିଲେ?
ପ୍ରତିମା ରାଉତରା। ପ୍ରତିମା ରାଉତରା।
କୋଉ ଗାଁ ଆପଣଙ୍କର?
ରାଣୀପଡା।
ରାଣୀପଡା।
ଆଜ୍ଞା।
କୋଉଟା ଆସିଥିଲେ ଆଜି?
ଆସିଥିଲୁ, ସାର୍ ଆସିଛନ୍ତି, ସାର୍ ଆସିଛନ୍ତି ବୋଲି ଆମେ ଦେଖା ରଘୁ ଆସିଛନ୍ତି ବୋଲି ଆମେ ଦେଖା ଆଜ୍ଞା।
କିଏ? କେବେଠୁ ଚିହ୍ନିଲେଣି ରଘୁବାବୁଙ୍କୁ?
ଆମେ 15-20 ବର୍ଷ ହେଲା, ଯୋଉ ଦିନ ଆମର ବିପିଏଲ କାର୍ଡ ଆସିଲା, ଲାଇନ ଆସିଲା, ଆମେ ସେଇଦିନ ଚିହ୍ନିଛୁ।
ଲାଇନ ଆପଣ ଆଜି ନଥିଲା?
ନା।
କିଏ ଦେଲା ଲାଇନ ଆପଣଙ୍କୁ?
ସାର୍ ଦେଲେ।
ସାର୍ ମାନେ କିଏ?
ରଘୁ ସାର୍ ଦେଲେ।
ରଘୁ ସାର୍ ଦେଲେ।
ଆଜ୍ଞା।
କଣ କହିବେ ଆଜି ଯୋଉ
ଖୁସିରେ ଆସିଛୁ, ସମସ୍ତେ ଆସିଛନ୍ତି ଦେଖା କରିବାକୁ ଆସିଛୁ ଖୁସିରେ ଆଉ।
ଖୁସିରେ ଆସିଛନ୍ତି?
ଦେଖିବା ପାଇଁ ଆଉ ବି ତାଙ୍କୁ ବି ଆମେ ସାହାଯ୍ୟ କରିବୁ ବୋଧେ ଆମ ହେବେ ଯେ ସଦାବେଳେ କଣ ସେମିତି କଣ ସମସ୍ତେ ଜଣେ ହେଉଥିବେ କି?
ରଘୁବାବୁ ତ ଏବେ ଏମଏଲଏ ନାହାନ୍ତି।
ଆମେ ବି ଆଗେଇବୁ ନା, ହେବେ।
ମାଉସୀ, ଆପଣଙ୍କ ନାଁଟା କଣ?
ସତ୍ୟମା ବେହେରା।
କୋଉ ଗାଁ ଆପଣଙ୍କର?
ପୁଞ୍ଜାମା ଶାସନ।
କଣ କହିବେ ଆଜି କାର୍ଯ୍ୟକ୍ରମ, କଣ ପାଇଁ ଆସିଥିଲେ ଏଠିକି?
ଆସିଥିଲୁ, ରଘୁବାବୁଙ୍କ ମିଟିଂ କରୁଛି, ଆମେ ଯିବୁ ଆମ ଦୁଃଖ ଜଣେଇବୁ ବୋଲି।
ରଘୁବାବୁ କେବେଠୁ ଚିହ୍ନିଲେଣି ଆପଣ?
ହଁ, 20 ବର୍ଷ ହେଲା ଚିହ୍ନିଲାଣୁ।
ଚିହ୍ନିଲେଣୁ?
ହଁ।
କଣ ଆପଣ କହିବେ ତାଙ୍କ ବିଷୟରେ?
ତାଙ୍କ ବିଷୟରେ କହିବୁ, ମତେ ଟିକେ ଇନ୍ଦିରା ଆବାସ ଦିଆଯାଉ। ମୋର ପୁଅ ନାହିଁ କି ଘଇତା ନାହିଁ, ମୁଁ ବାହାଣୀ ବୋଲି ଝୁଅଟେ ଧରିକି ରହୁଛି, ମୁଁ କେମିତି ଚଳିବି ସେତିକି ମତେ ରଘୁ ସାହୁ ସାହାଯ୍ୟ କରନ୍ତୁ।
ଆପଣ ଏଇ ଯୋଉ ଏମଏଲଏ ଥିଲେ ତାଙ୍କୁ କଣ ଏ ବିଷୟରେ ଜଣେଇଥିଲେ?
ନା, କିଛି ଜଣେଇନି କାହାକୁ। ସରପଞ୍ଚକୁ ଜଣେଇଛି, ସରପଞ୍ଚ ମୋ ପାଇଁ କିଛି କଲାନି।
ଆପଣ କଣ ଆଶା କରୁଛନ୍ତି ଏବେ ରଘୁବାବୁଙ୍କୁ?
ଆଶା କରୁଛି ମୁଁ ବାସ ଟିକେ ଦେଲେ ମୁଁ ରହିବି ବି।
ରଘୁବାବୁଙ୍କୁ କହିଲେ କଣ ହେଇପାରିବ?
ହଁ, ରଘୁବାବୁଙ୍କୁ କହିଲେ ହବ। ହଁ, ହେବ।
କେମିତି ହେବେ?
ହଁ, ଏବେ 25 ଭାଇ ଜୟଯୁକ୍ତ କରିବେ।
ଭାଇ, ତୋ ନାଁ କଣ କହିଲେ?
ଦୁଲଣୀ ଶାସନ।
କଣ ଆସିଥିଲେ ଏଠିକି?
ଏଠି ରଘୁବାବୁ ଆସିଥିଲେ, ମିଟିଂ ତ ଡାକିଥିଲେ, ଆସିଥିଲୁ ଆଉ।
ତମ ନାଁ କଣ?
ମୋ ନାଁ ମାଣିକ ପ୍ରଧାନ।
କଣ କହିବ ରଘୁବାବୁଙ୍କ ବାବଦରେ?
ଆଉ ଧନ୍ୟବାଦ କରିବୁ, ଆଉ କଣ କହିବୁ?
ନାଇଁ, ରଘୁବାବୁ ଆପଣଙ୍କୁ କଣ ସାହାଯ୍ୟ ସହଯୋଗ?
ହଁ, ସାହାଯ୍ୟ ସବୁଥିରେ ଥିଲେ, ଏବେ ବି ସାହାଯ୍ୟ ହେବେ, ରହିବେ, ଟିକଟ ମିଳିବ ତାଙ୍କୁ।
କେମିତି ଟିକେଟ ମିଳିବ?
ଆଉ ସମସ୍ତେ ଦେଲେ ଟିକଟ ମିଳିବ, ଆଉ କେମିତି ମିଳିବ?
ସମସ୍ତେ ଭୋଟ ଦେଲେ।
ଭୋଟ ଦେଲେ ଟିକଟ ପାଇଲେ, ଆମ ତାଙ୍କୁ ଭୋଟ ପାଇଲେ ଆମକୁ ମିଳିବ, ଆଉ କଣ?
ଆପଣ କାହିଁକି ରଘୁ ସାହୁ କହୁଛନ୍ତି, ଅଲଗା ଏମଏଲଏ କାହିଁକି ଚାହୁଁନାହାନ୍ତି?
ଆମେ ସବୁବେଳେ ଚାହୁଁଛୁ।
କଣ ପାଇଁ ଚାହୁଁଛୁ? କଣ କାରଣ କଣ?
ହଁ, ଆମକୁ ଭଲ ଦେଖିବା ପାଇଁ ଚାହୁଁଛନ୍ତି ବୋଲି ଆମେ ହଁ।
ସହଯୋଗ କରିବାରୁ ଆମେ ଚାହୁଁଛୁ।
ତମ ନାଁ କଣ ମାଉସୀ କହିଲେ?
ମୋ ନାଁ ରଜନୀ ସାହୁ।
କୋଉ ଗାଁ ଆପଣଙ୍କର?
ରାଣୀପଡା।
କଣ ଆସିଥିଲେ ଆଜି?
ଆସିଥିଲେ, ରଘୁ ସାହୁ ଡାକୁଥିଲେ ତ ଆସିଥିଲେ।
କଣ ପାଇଁ ଆସିଥିଲ? କଣ କଲ, କଣ ଦେଖିଲ?
ଆମକୁ ସବୁ ଜାଗାରେ ସାହାଯ୍ୟ କରିବା ତେଣୁକରି ଆଉ ଆମକୁ ସାହାଯ୍ୟ କରିବେ ବୋଲି ଆମକୁ ଆସିଛୁ ଆଉ।
ଟିକେଟ ପାଇବେ ରଘୁ ସାହୁ ଆପଣ?
ହଁ, କିଛିଟା ପାଇଛୁ।
ମଉସା, ଆପଣ ନାଁ କଣ କହିଲେ?
ଡମ୍ବୁରୁଧର ପ୍ରଧାନ।
କୋଉ ଗାଁ ଆପଣଙ୍କର?
ମଙ୍ଗଳପୁର।
କଣ ଆସିଥିଲେ?
ଆସିଲେ, ରଘୁ ସାହୁ ଆସିଛନ୍ତି ପରା, ଆଉ ମିଟିଂ ଆସିଥିଲୁ।
ଆସିଥିଲ। ଆପଣ କେବେଠୁ ଚିହ୍ନିଲେ ରଘୁ ସାହୁଙ୍କୁ?
ହଁ, ବହୁତ ଦିନ ହେଲା।
କେମିତି ଚିହ୍ନିଲେ ଆପଣ? କଣ ଆପଣଙ୍କ ଗାଁ କାମ ସବୁ କରୁଛନ୍ତି ଆପଣ?
ହଁ, ଆମ ଗାଁରେ କରିଛନ୍ତି ସବୁ, ରୋଡ ଫୋଡ କରିଛନ୍ତି, ସବୁ କରିଛନ୍ତି।
ଆପଣ କେତେ ଖୁସି ଅଛନ୍ତି ରଘୁ ସାହୁଙ୍କ ଗାଁରେ?
ହଁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
କଣ ଚାହୁଁଛନ୍ତି ଆପଣ? କଣ ଚାହୁଁଛନ୍ତି? ଆଉ କଣ ଚାହୁଁଛନ୍ତି ରଘୁ ସାହୁଙ୍କଠାରୁ?
ଆଉ କିଛି ଚାହୁଁନୁ ଯେ ଆମରି ଖାଲି ଚାଉଳଟା ହେଇନି। ଆମର ଆସିକି 8-10 ଜଣ ପରିବାର, ଚାଉଳ ଆମର ହେଇନି। ହଁ, ରଘୁବାବୁ ଏମଏଲଏ ହେଲେ ଆମର ସବୁ କରିଦେବେ ଆଉ।